ରଥଯାତ୍ରାରେ ବାରମ୍ବାର କଂଗ୍ରେସ କହି ଆସିଛି ଯେ ଆମେ ସମସ୍ତ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ, ଭକ୍ତମାନଙ୍କର ସୁରକ୍ଷା, ମହାପ୍ରଭୁଙ୍କ ନୀତିକାନ୍ତିରେ ଠିକ୍ ପରିଚାଳନା ହେଉ। ତିନୋଟି ଦିଗରେ ବିଭ୍ରାଟ ହେଇଛି। ପ୍ରଥମ ହେଲା ମନ୍ଦିର ଭିତର ନୀତିକାନ୍ତି ସମ୍ପାଦନ, ଦ୍ୱିତୀୟ ହେଲା ବଡ଼ଦାଣ୍ଡର ସୁରକ୍ଷା, ଭକ୍ତମାନଙ୍କର ସୁରକ୍ଷା, ତୃତୀୟ ହେଲା ରଥ ଟଣା। ତିନୋଟି ଯାକ ଦିଗ ସମ୍ପୂର୍ଣ୍ଣ ବିଫଳ। ମହାପ୍ରଭୁଙ୍କର ସବୁଠାରୁ ଲୋଭନୀୟ ଦୃଶ୍ୟ ହେଲା ଦୋଳାୟମାନ ପୁସ୍ତକ ପୁଷ୍ପସଜ୍ଜିତ ଟାହିଆ, ଯାହାକୁ କୁହାଯାଏ। ମହାପ୍ରଭୁ ଯେତେବେଳେ ସାତ ପାହାଚ ପରେ ଟାହିଆ ଲଗାନ୍ତି ଏବଂ ରଥ ଉପରକୁ ଉଠିଥାନ୍ତି, ବହୁତ ଭକ୍ତ ଭାବାବେଗର ସହିତ ତାକୁ ଦେଖିବାକୁ ଚାହାନ୍ତି। କିନ୍ତୁ ମହାପ୍ରଭୁ ସାତ ପାହାଚ ଓହ୍ଲିବା ପରେ ଆନନ୍ଦ ବଜାର ପୂର୍ବରୁ ଟାହିଆକୁ ଲୁଟ୍ କରାଗଲା। ଏ ଲୁଟ୍ ଶବ୍ଦ ଏଇଥିପାଇଁ ଆମେ କହୁଛୁ, ଦିନ ଦ୍ୱିପହରେ ସମସ୍ତ ପ୍ରଶାସକମାନଙ୍କ ଉପସ୍ଥିତିରେ, ମନ୍ତ୍ରୀ ବିଧାୟକମାନଙ୍କ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ପୁରୀରେ କାଲି ଏଟାକୁ ଟାଣି ଦିଆଗଲା। କୌଣସି ତାର ଉତ୍ତର ଆଙ୍କ ପାଖରେ ନାହିଁ। ଦ୍ୱିତୀୟତଃ, ଜାଣିଶୁଣି ହଉ ବା କ'ଣ ହଉ, କହିବା ମୋ ଧୃଷ୍ଟତା ହେବ, ଭୁଲ ହେବ, ମହାପ୍ରଭୁଙ୍କର ପହଣ୍ଡି ଦେଢ଼ ଘଣ୍ଟା ବିଳମ୍ବରେ ହେଲା। ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ଆସିଲେ ଟାହିଆ ବିହୀନ, ଭକ୍ତ ସେଠି ନିରାଶ ଓ ହତାଶ ହେଇଥିଲା। ତ ସେ ସମୟରେ ଯେତେବେଳେ ମହାପ୍ରଭୁ ଝିପିଝିପି ବର୍ଷାରେ ପହଣ୍ଡି ହେଉଛନ୍ତି, ସେ ସମୟରେ ମୁଖ୍ୟମନ୍ତ୍ରୀ, ତାଙ୍କର ପାରିଷଦ ସଦସ୍ୟ ଏବଂ ଆହୁରି ଅନ୍ୟମାନେ IAS ଅଫିସରମାନେ ତାଙ୍କ ଦ୍ୱାରା VVIP ଷ୍ଟଲରେ ବ୍ରେକଫାଷ୍ଟ ଖାଉଥିଲେ। ମୁଁ ଗର୍ବ କରିବି ମୋ ସଭାପତିଙ୍କ ପାଇଁ, ସେ ଦୃଶ୍ୟକୁ ବର୍ଷାରେ ଭିଜି ଭିଜି ସେ ଠିଆ ହେଇଥିଲେ। ଆଉ ଏ ଶାସନ ମୋହ, ଏ ଅହମ୍ଭାବ ମହାପ୍ରଭୁ ଗର୍ବ ଗଞ୍ଜନ କାହାର ରଖିନାହାନ୍ତି କି ରଖିବେ ନାହିଁ। ଆଜି କହିବା ପାଇଁ ଦୁଃଖ ଲାଗୁଛି, ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ ଗଦା ହେଇଛନ୍ତି। କ'ଣ ପାଇଁ RSS ABVP କର୍ମୀମାନେ, ବଜରଙ୍ଗ ଦଳର କର୍ମୀମାନେ ବିନା କର୍ଡନ ପାସ୍ରେ କିପରି ଭାବରେ କର୍ଡନ ଭିତରେ ପ୍ରବେଶ କଲେ? ଏ ପ୍ରଶାସନ ନିଷ୍ପତ୍ତି କଲା, ଆମେ କୌଣସି ରାଜନୈତିକ ଦଳକୁ ଦେବୁ ନାହିଁ। କଂଗ୍ରେସକୁ ଦେଲେ ନାହିଁ, ଆମେ ଦୁଃଖ ନାହିଁ ସେଥିପାଇଁ। କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ଠିକରେ ଚାଲିବା କଥା। ଆଜି ଲକ୍ଷ ଲକ୍ଷ ଲୋକଙ୍କର ଭାବାବେଗ ସହିତ ଖେଳି ଦେଲା କିଏ? ତାଙ୍କର ଆଇନ ମନ୍ତ୍ରୀ କହୁଛନ୍ତି ଯେ ଆମେ ତଦନ୍ତ କରିବୁ, ଦେଖିବୁ କ'ଣ ହେଇଛି, ରିପୋର୍ଟ ଆସିଲା ପରେ ଜଣେଇବୁ। ତିନି ଜଣ ଲୋକ ମଲା ପରେ। ଏହା ହେଲା ତାଙ୍କର ମୁହଁରୁ ଭାଷା। ସବୁ ସିଷ୍ଟମ ଫେଲ୍। ତେଣୁ ଆମକୁ ଆଜି ଦୁଃଖ ପରିତାପର ସହିତ କହିବା ପାଇଁ ପଡ଼ୁଛି ଯେ ମହାପ୍ରଭୁଙ୍କର ଏ ନୀତି ନିୟମ, ଏ ତାଙ୍କ ପ୍ରତି ଅନ୍ୟାୟ ଆମ ଭଳି ସାଧାରଣ ଭକ୍ତ ଭାବରେ ସହିବା ବହୁତ କଷ୍ଟ।